ପଦକ୍ଷେପ। ମସ୍କୋ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। କ୍ୱାଡ ବୈଠକରେ ଆଲୋଚନା ସମ୍ଭାବନା। ଇଟାଲୀ ପିଏମ୍ ଜର୍ଜିଆ ମେଲୋନି କହିଲେ, ଭାରତ ନେଉ ପ୍ରମୁଖ ଭୂମିକା। ସେପଟେ ଯୁଦ୍ଧ ବିରତି ପାଇଁ ଭାରତକୁ ପାଲେଷ୍ଟାଇନ ରାଷ୍ଟ୍ରଦୂତଙ୍କର ମଧ୍ୟସ୍ଥତା ପ୍ରସ୍ତାବ। 25 ବର୍ଷ ପରେ ମାନିଲା ପାକିସ୍ତାନ, କାର୍ଗିଲ ଯୁଦ୍ଧରେ ସାମିଲ ଥିଲା ସେନା। ରାୱଲପିଣ୍ଡିଠାରେ ପ୍ରତିରକ୍ଷା ଦିବସ ଉତ୍ସବରେ ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର କଲେ ସ୍ୱୀକାର। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଦଳ ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜବାହର ସରକାର। କୋଲକାତାର ଆରଜି ହସ୍ପିଟାଲ ଘଟଣାକୁ ନେଇ ଅସନ୍ତୋଷ। କହିଲେ, ପୁରୁଣା ମମତା ବାନାର୍ଜୀଙ୍କ ଭଳି ନିଷ୍ପତ୍ତି ନେବାର ଥିଲା, କିନ୍ତୁ ବହୁ ବିଳମ୍ବ ହୋଇଗଲା। ମମତା ସୁଜିତଙ୍କ ପରେ କିଏ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଯୋଗାଯୋଗରେ ଅଛନ୍ତି ଆହୁରି ଅନେକ ନେତା। ବିଜେଡି ସାଂସଦ ସୁଲତାଙ୍କର ଜବାବ, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହସ୍ପିଟାଲରେ ଆଇସୋଲେସନ ଅଛନ୍ତି ସମ୍ପୃକ୍ତ ବ୍ୟକ୍ତି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ଯୁବକ। ମା ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୋସିଆଲ ମିଡିଆରେ କଲେ ପୋଷ୍ଟ। ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କଠାରୁ ଛୁଟିଲା ଶୁଭେଚ୍ଛାର ସୁଅ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ନାରୀ, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ନାରୀ ସହିତ ସମ୍ପୂର୍ଣ୍ଣ ମାଗଣା।